ଆଜ୍ଞା, ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାରେ ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ସାଙ୍ଗରେ ତାଙ୍କର ଭାବ ଯେତେ କମ୍, ତାଠୁ ବେଶୀ ଭାବ ତାଙ୍କର ଯେଉଁମାନେ ଅଛନ୍ତି ଶିଳ୍ପପତି। ଆପଣ ଦେଖୁଥିବେ, ଯେତେବେଳେ ସିଜିମାଳିରେ ସାଧାରଣ ନିରୀହ ଆଦିବାସୀଙ୍କୁ ରାତି ଅଧିଆ ମାଡ଼ ମରା ହେଉଛି, ସେମାନଙ୍କୁ ଘରୁ ବିଦା କରାହେଉଛି, ପୁଲିସ ଅତ୍ୟାଚାର କରୁଛି, ଠିକ୍ ସେଇ ସମୟରେ, ପାଖାପାଖି ସେଇ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶିଳ୍ପପତିମାନଙ୍କୁ ବସେଇକି ରାଉଣ୍ଡ ଟେବୁଲ କରୁଛନ୍ତି ଏବଂ କହୁଛନ୍ତି ଯେ ଓଡ଼ିଶାରେ ଶିଳ୍ପାୟନର ଯୁଗ ଆରମ୍ଭ ହେଲା। ଓଡ଼ିଶାରେ ଆଦିବାସୀମାନଙ୍କୁ ମାଡ଼ ମାରିକିରି, ଆଦିବାସୀମାନଙ୍କୁ ଖତମ କରିକିରି, ଆଦିବାସୀମାନଙ୍କୁ ତାଙ୍କ ଘରୁ ବିଦା କରିକିରି, ତାଙ୍କର ଗାଁ ଉଜାଡ଼ି କରିକିରି ଶିଳ୍ପାୟନର ଯୁଗ ଆରମ୍ଭ କରୁଛନ୍ତି ମୋହନ ମାଝୀ। କେବଳ ଭାଷଣରେ ଅବଶ୍ୟ ଶିଳ୍ପାୟନ ତାଙ୍କର ହେଉଛି। ତାଙ୍କର ଆଜି ପର୍ଯ୍ୟନ୍ତ 2 ବର୍ଷ ପର୍ଯ୍ୟନ୍ତ ସେ କେବଳ ଭାଷଣ ଆଉ ବିଜ୍ଞାପନରେ ତାଙ୍କର ସରକାର ଚାଲିଛି। ବାସ୍ତବରେ ଗୋଟିଏ କିଛି ହେଇନାହିଁ, ଆଗକୁ ମଧ୍ୟ କିଛି ହେବନି। ଯେମିତି ଆପଣ ଦେଖିବେ, ମଝିରେ ପୋସ୍କୋ ଆସିଗଲା, ଚାରିଆଡ଼େ ଚାଲିଗଲା। ବେଦାନ୍ତ ଦୀର୍ଘ ବର୍ଷ ଧରିକିରି, ଗତ 25 ବର୍ଷ ଧରିକିରି ଓଡ଼ିଶାର ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ, ସେଇଟା ଆପଣ ଝାରସୁଗୁଡ଼ା ହଉ, ସେଇଟା ଆପଣଙ୍କର ପୁରୀ ବେଳାଭୂମି ହଉ, ସେଇଟା ଆପଣଙ୍କର ଅନୁଗୁଳ ହଉ, ଲାଞ୍ଜିଗଡ଼ ହଉ, ବେଦାନ୍ତ ଦୀର୍ଘ ବର୍ଷ ଧରିକିରି ଆଦିବାସୀଙ୍କର ବିରୁଦ୍ଧରେ ଏଇଠି କାମ କରୁଛି। ଆଦିବାସୀଙ୍କର ଜମି, ତାଙ୍କର ଜଙ୍ଗଲ, ତାଙ୍କର ସବୁକିଛି ଖତମ କରିଦେବ ଏବଂ ତାକୁ ସରକାର ସହାୟକ ହେବେ। ବାସ୍ତବରେ ଆମର ସରକାର ଗୁଡ଼ିକ 90 ପରଠୁ ସେମାନେ ଆଉ ଲୋକଙ୍କର ସରକାର ନୁହନ୍ତି, ସେମାନେ ହେଉଛନ୍ତି କମ୍ପାନୀର ସରକାର। ଓଡ଼ିଶା ସରକାର କୁହନ୍ତୁ, ଭାରତ ସରକାର କୁହନ୍ତୁ ଏବଂ ସେ କଂଗ୍ରେସ ସରକାର ହଉ, ବିଜେଡି ସରକାର ହଉ, ବିଜେପି ସରକାର ହଉ, ସରକାର ଗୁଡ଼ିକ ମୂଳତଃ ସରକାର ଭାବରେ ଲୋକଙ୍କର ସରକାର ହେଇକି ସେମାନେ ନାହାନ୍ତି। କେବଳ ଭାଷଣରେ, ବିଜ୍ଞାପନରେ ଲୋକଙ୍କର ସରକାର, ମୂଳତଃ ସେମାନେ ହେଉଛନ୍ତି କମ୍ପାନୀର ସରକାର। ତାଙ୍କୁ ଅନିଲ ଅଗ୍ରୱାଲ ଯାହା କହିବେ, ସେ ଅନୁସାରେ ସେମାନେ କାମ କରିବେ। ଆପଣ ଆମେରିକାରେ ଯଦି ପୁଲିସକୁ କୁହାଯିବ ଯେ ତମେ ନାଗରିକମାନଙ୍କୁ ପିଟ, ସେଠି ପୁଲିସ କହିବ, ନାହିଁ, ଆମେ ଆମର ନାଗରିକକୁ ମାଡ଼ ଦେବୁ ନାହିଁ। କିନ୍ତୁ ଭାରତୀୟ ପୁଲିସ ଯେକୌଣସି ମୁହୂର୍ତ୍ତରେ ଭାରତୀୟ ନାଗରିକଙ୍କୁ ପିଟିକିରି ବିଦା କରିଦେଇପାରେ। ଆମେ ତ କଳିଙ୍ଗ ନଗରରେ ଦେଖିଲୁ, 12 ଜଣ ଆଦିବାସୀଙ୍କୁ ମାରିକିରି ତାଙ୍କର ଆଙ୍ଗୁଠି କାଟିକିରି ପ୍ରଦର୍ଶନୀ କରାହେଲା। ଆମେ ମାଇକଞ୍ଚ ଦେଖିଛୁ, ଆମେ ରାଇଘର ଦେଖିଛୁ, ଆମେ କଳିଙ୍ଗ ନଗର ଦେଖିଛୁ, ଆମେ ପୋସ୍କୋରେ ଦେଖିଛୁ। ପୋସ୍କୋ ହେବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଜିନ୍ଦଲ ହେବା ପାଇଁ ଢିଙ୍କିଆ ଗାଁର ହଜାର ହଜାର ଲୋକଙ୍କ ନାଁରେ ମାମଲା କରାହେଲା, ହଜାର ହଜାର ଲୋକଙ୍କ ନାଁରେ କେସ୍ କରାହେଲା। ମୂଳତଃ ସରକାର ଗୁଡ଼ିକ କମ୍ପାନୀ ଦଲାଲ ଭାବରେ ହିଁ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମାନେ ଆଉ ଲୋକଙ୍କର ପ୍ରତିନିଧି ହେଇକି ନାହାନ୍ତି।
କମ୍ପାନୀ ତ ଲୋକ ଉପକୃତ ହେବେ ମାନେ।
କମ୍ପାନୀ ହେଲେ ଲୋକ ଉପକୃତ ହେବେ କି ନାହିଁ, ତାର ଗୋଟେ ବଢ଼ିଆ ଉଦାହରଣ ମୁଁ ଆପଣଙ୍କୁ ଦେଇପାରିବି। ଯେତେବେଳେ ସୁପ୍ରିମକୋର୍ଟ କହିଲେ ଯେ ଆପଣଙ୍କର ଏଟାକୁ ନିୟମଗିରିକୁ ଲୋକେ ଚାହିଁଲେ ବେଦାନ୍ତକୁ ଦିଆଯିବ ନା ଦିଆଯିବ ନାହିଁ, ସେଥିପାଇଁ ଗୋଟେ ଜନଶୁଣାଣି ହେଲା, ସୁପ୍ରିମକୋର୍ଟଙ୍କର ତତ୍ତ୍ୱାବଧାନରେ ଜନଶୁଣାଣି ହେଲା। ସେତେବେଳେ ଲୋକ କହିଲେ ଯେ କମ୍ପାନୀ ଆସିଲେ ମଙ୍ଗଳ ହବ ବୋଲିକି। ଯେତେବେଳେ ଜଜ୍ ପଚାରିଲେ, ସେ କହିଲେ, ମଙ୍ଗଳ ହବ ଯେ ବାବୁ, ପାହାଡ଼ଟେ ତିଆରି କରିପାରିବୁ କି? ଗଛଟେ ତିଆରି କରିପାରିବୁ କି? ଝରଣାଟେ ତିଆରି କରିପାରିବୁ କି? ଆପଣ ଏମିତି ଗୋଟେ ବିକାଶ ମଡେଲ ତିଆରି କରୁଛନ୍ତି ଯୋଉଠି ଗଛ ରହିବନି, ଝରଣା ରହିବନି, ଜଙ୍ଗଲ ରହିବନି, ପାହାଡ଼ ରହିବ ନାହିଁ, ଗାଁ ରହିବ ନାହିଁ, ଆଦିବାସୀ ରହିବ ନାହିଁ, କୋଉ ବିକାଶ କରିବେ ଆପଣ? ଏବଂ ସେ ବିକାଶ ଯେତେବେଳେ ହେଉଛି, ଯଦି କମ୍ପାନୀ ଆସିଲେ, ଖଣି ଆସିଲେ ବିକାଶ ହୁଅନ୍ତା, ତାହେଲେ ତ କେଉଁଝର, ମୟୂରଭଞ୍ଜ, ଯାଜପୁର ଓଡ଼ିଶାର ସବୁଠୁ ଆଗୁଆ ଜିଲ୍ଲା ହେଇଥାନ୍ତା। ଯୋଉ ଜିଲ୍ଲା ଗୁଡ଼ିକରେ ଖଣି ନାହିଁ, ଖୋର୍ଦ୍ଧାରେ ଖଣି ନାହିଁ, କଟକରେ ଖଣି ନାହିଁ, ଏଗୁଡ଼ିକ ସବୁ ଆଗୁଆ ଜିଲ୍ଲା କାହିଁ ହେଇଛି? ଏବଂ ଯୋଉଠି ଅଧିକ ଖଣି ଅଛି, ଯୋଉଠି ଅଧିକ ଶିଳ୍ପ ଅଛି, ସେ ଅଞ୍ଚଳ ଗୁଡ଼ିକ ସବୁଠୁ ପଛୁଆ କାହିଁକି ହେଇକିରି ଅଛି? କେହି ଜଣେ ଏ ପ୍ରଶ୍ନର ଉତ୍ତର ଦେବା ଦରକାର ଯେ ଯୋଉଠି କହୁଛି ଆଜ୍ଞା ଶିଳ୍ପାୟନ ହେଲେ ବିକାଶ ହୁଏ, ଆପଣ ଝାରସୁଗୁଡ଼ା ଟାଉନରେ ବିକାଶ ହେଇଛି, ଝାରସୁଗୁଡ଼ାରୁ 5 କିଲୋମିଟର ତଳକୁ ଗଲେ କ'ଣ ହେଇଛି ସେଠି ଲୋକଙ୍କର ଅବସ୍ଥା? ବିକାଶଟା ଗୋଟେ ଧୂଆଁ ବାଣ ହେଇକିରି ଅଛି ଯେତେବେଳେ ପର୍ଯ୍ୟନ୍ତ ବିକାଶ ଇନକ୍ଲୁସିଭ ହେଇନାହିଁ, ଲୋକଙ୍କୁ ଲୋକ ଚାହୁଁଥିବା ଭଳିଆ ବିକାଶ, ଯୋଉଠି ପରିବେଶ, ମଣିଷ ଏବଂ ବିକାଶର ଗୋଟେ ସମନ୍ୱୟ ହେବା ଦରକାର। ଏବଂ ବିଜେପି ସରକାର ଯୋଉଠି ଆସେ, ସେଠି ଏଇଟା ଆହୁରି ନଷ୍ଟ ହୁଏ। କାରଣ ବିଜେପି ଯେତେବେଳେ ବି କ୍ଷମତାର ଅଂଶୀଦାର ହେଇଛି, ସେତେବେଳେ ଆଦିବାସୀ ମରିଛନ୍ତି। 2004ରେ କଳିଙ୍ଗନଗରଠୁ ଆଜିର ସିଝିମାଳୀ ପର୍ଯ୍ୟନ୍ତ ଯେତେବେଳେ ବି କ୍ଷମତା ବିଜେପି ହାତକୁ ଯାଇଛି, ସେତେବେଳେ ଆଦିବାସୀମାନଙ୍କୁ ନିର୍ଯାତନା ଦିଆହେଇଛି। ଆପଣ 2004ର କଳିଙ୍ଗନଗର, 2007-8ର କନ୍ଧମାଳ, ସେଇ ସମାନ ସମୟର ମାଇକଞ୍ଚ, କାଶୀପୁର, ଏବଂ ଆଜିର ସିଜିମାଳି, ୟା ଭିତରେ ଗୋଟେ ଲିଙ୍କ ଦେଖିପାରିବେ ଯେ ଯୋଉଠି ବିଜେପି ସେଠି ଆଦିବାସୀଙ୍କ ଉପରେ ନିର୍ଯାତନା ଦିଆଯାଏ। ଆଦିବାସୀ ମୁଖ୍ୟମନ୍ତ୍ରୀ, କେବଳ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ରାଷ୍ଟ୍ରପତି ଅଛନ୍ତି। ଓଡ଼ିଶା ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଯାଇକରି ଗୋଟେ ସଭା ହେଇପାରିଲା ନାହିଁ ବୋଲିକରି ମମତା ବାନାର୍ଜୀକୁ ଗାଳି କରି ପକେଇଲେ। ଏଠି ସିଜିମାଳିରେ ଯେତେବେଳେ ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ରାତି ଅଧିଆ ପୁଲିସ ନିର୍ଯାତନା ଦଉଛି, ସେତେବେଳେ ରାଷ୍ଟ୍ରପତି ଚୁପ୍ ଅଛନ୍ତି। ରାଷ୍ଟ୍ରପତି ଗୋଟେ ଚିଠି ଲେଖୁନାହାନ୍ତି। ଏବଂ ସେ ଗୋଟେ ସିଡ୍ୟୁଲ୍ଡ ଏରିଆ ହେବା ଦରକାର। କୋରାପୁଟ, ମାଲକାନଗିରି, ରାୟଗଡ଼ା ଏସବୁ ଜିଲ୍ଲା ସିଡ୍ୟୁଲ୍ଡ ଏରିଆ ହେବା କଥା, କାରଣ ସେଠି ଆଦିବାସୀଙ୍କର ସଂଖ୍ୟା ହେଉଛି 50 ଭାଗରୁ ଅଧିକ। ଅର୍ଥାତ୍ ସେମାନଙ୍କ ନିଷ୍ପତ୍ତି ଅନୁସାରେ, ସେମାନଙ୍କର ୱାଣ୍ଟ ଅନୁସାରେ ହିଁ ସେଠି ନିଷ୍ପତ୍ତି ହେବା କଥା। ନାଇଁ, ଆପଣ ଖାଲି ଦେଓମାଳିକୁ ବିକିବେ, ସିଜିମାଳିକୁ ବିକିବେ, ମାଳି ପର୍ବତକୁ ବିକିବେ, ଆପଣ ଖଣି ଖାଦାନ ଲୁଟ୍ କରିକିରି ଆଦିବାସୀଙ୍କୁ ମାରିବେ। ଏଇଟା ହେଉଛି ପ୍ରତ୍ୟେକ ସରକାର। ଏବଂ ଏଥିରେ କୌଣସି ଗୋଟିଏ ଦଳକୁ ମୁଁ ଦାୟୀ, ସବୁ ଦଳ। ଯାହା ହଉ, ମାନେ ମୋତେ ଭଲ ଲାଗିଲା ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜେଡି ବିଧାୟକ, ତୁରନ୍ତ ସେଠି ପହଞ୍ଚିଛନ୍ତି। ଯୋଉ ବିଧାୟକମାନଙ୍କର ଜନତାଙ୍କର ପ୍ରତି କମିଟମେଣ୍ଟ ଅଛି, ସେମାନେ ସେଇଠି ଲୋକଙ୍କ ସାଙ୍ଗରେ ଠିଆ ଯଦି ନ ହେବେ, ଆଉ ବିଜେଡିର, ବିଜେପିର ଆଜ୍ଞା ଗୋଟେ ସମୟ ଆସିବ, ଦେଖିବେ ଏମାନଙ୍କର ଯୋଉ ଲୋକ ବିରୋଧୀ ଆଭିମୁଖ୍ୟ ଏତେ ଅଧିକ ସ୍ପଷ୍ଟ ହେଇ ଚାଲିଛି ଯେ ଗୋଟେ ସମୟରେ ଲୋକେ ହିଁ ୟାଙ୍କୁ ତାର ଉତ୍ତର ଦେବେ।